ବଡ଼ ବିଜୟ ହାସଲ କରିଛନ୍ତି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମୀ। ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମୀ ଚମ୍ପାବତ ବିଧାନସଭା ଉପନିର୍ବାଚନରେ ବିଜୟ ହାସଲ କରିଛନ୍ତି। ଧାମୀ କଂଗ୍ରେସର ନିର୍ମଳ ଗୋହତୋଡ଼ିଙ୍କୁ 54,121 ଭୋଟରେ ମାତ୍ ଦେଇଛନ୍ତି। ଏ ନିର୍ବାଚନରେ କଂଗ୍ରେସକୁ 3607 ଭୋଟ ମିଳିଛି। ବିଜୟ ପରେ ଉତ୍ତରାଖଣ୍ଡରେ ବିଜେପି ପ୍ରାର୍ଥୀମାନେ ଉତ୍ସବ ମନାଇବା ଆରମ୍ଭ କରିଛନ୍ତି। ବିଜେପି ପୁଷ୍କର ସିଂ ଧାମୀଙ୍କ ନେତୃତ୍ୱରେ ଉତ୍ତରାଖଣ୍ଡରେ ବିଧାନସଭା ନିର୍ବାଚନ ଲଢ଼ିଥିଲା। ଏଥିରେ ବିଜେପି ବିଜୟୀ ହୋଇଥିଲା ଏବଂ ସରକାର ମଧ୍ୟ ଗଢ଼ିଥିଲା। ହେଲେ ଏହି ନିର୍ବାଚନରେ ନିଜେ ଧାମୀ ଖତିମା ଆସନରୁ ପରାଜିତ ହୋଇଥିଲେ। ଏହାପରେ ବି ପାର୍ଟି ପୁଷ୍କର ସିଂ ଧାମୀଙ୍କୁ ମୁଖ୍ୟମନ୍ତ୍ରୀ କରିଥିଲା ଆଉ ଚମ୍ପାବତ ବିଧାନସଭା ନିର୍ବାଚନରେ ମଇଦାନକୁ ଓହ୍ଲାଇଥିଲା। ଏଥିପାଇଁ ମେ 31ରେ ଭୋଟିଂ ହୋଇଥିଲା। ତେବେ ଆଜି ଚମ୍ପାବତ ବିଧାନସଭା ଉପନିର୍ବାଚନର ରେଜଲ୍ଟ ପରିପ୍ରକାଶ ପାଇଛି ଏବଂ 54,000ରୁ ଅଧିକ ଭୋଟରେ ଜିତିଛନ୍ତି ପୁଷ୍କର ସିଂ ଧାମୀ ଏବଂ ସେ ନିଜ ଆସନ ବଜାୟ ରଖିବାରେ ସଫଳ ହୋଇଛନ୍ତି। ତେବେ ପୁଣି ଥରେ ଚମ୍ପାବତ ବିଧାନସଭା ଉପନିର୍ବାଚନରେ 54,000ରୁ ଅଧିକ ଭୋଟରେ ଜିତିଛନ୍ତି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମୀ। ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।